ଆଜି 686 ଜଣ ହିତାଧିକାରୀଙ୍କୁ ଆବାସ ଯୋଜନା ବଣ୍ଟାଗଲା ଭଦ୍ରକ ମ୍ୟୁନିସିପାଲିଟିରେ। ଏହି ଉତ୍ସବ ଆଜି ଅନୁଷ୍ଠିତ ହୋଇଥିଲା। ଆଜି ଏହି ଉତ୍ସବରେ ସମସ୍ତ ନବନିର୍ବାଚିତ ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ କାଉନସିଲର ମାନେ ଉପସ୍ଥିତ ଥିଲେ। ସମସ୍ତ ଉପସ୍ଥିତିରେ ବିଭିନ୍ନ ୱାର୍ଡ଼ ହିତାଧିକାରୀମାନେ ଡକା ହେଇଥିଲା ଏବଂ ଆଜି ଏଇ କାର୍ଡ଼ ବଣ୍ଟନ କରାହେଇଥିଲା ଆବାସ ଯୋଜନାରେ। ଏବଂ କେମିତି ଅଫିସର ମାନେ ଥିଲେ, ସମସ୍ତ ମିଡ଼ିଆ ବନ୍ଧୁମାନେ ଥିଲେ, ସମସ୍ତଙ୍କୁ ମୋର ତରଫରୁ ଶୁଭେଚ୍ଛା ଏବଂ ଧନ୍ୟବାଦ ମଧ୍ୟ।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଟାଉନ୍ ହଲ୍ରେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ବଣ୍ଟନ ଥିଲା କାର୍ଯ୍ୟ, ମାନେ ସେଥିରେ ଆମର ମାନ୍ୟବର ବିଧାୟକ ମିଷ୍ଟର ସଞ୍ଜୀବ ମଲ୍ଲିକ ସାର୍ ଏବଂ ଆମର ଭାଇସ୍ ଚେୟାରମ୍ୟାନ୍ ମ୍ୟାମ୍, ସେମାନେ ଯୋଗଦାନ ଦେଇଥିଲେ। Thank you so much for coming. ତାଙ୍କ ଉପସ୍ଥିତିରେ ସବୁ ଆମେ ସେହି ବଣ୍ଟନ କଲୁ, ଆବାସ ଯୋଜନାର ବଣ୍ଟନ ହେଲା। ଏବଂ ମୁଁ ସମସ୍ତ ଯେଉଁମାନେ ଆଜି ଏଥିରେ ଯୋଗଦାନ ଦେଇଥିଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଯେ ଏହି କାର୍ଯ୍ୟରେ ସେମାନେ ପୁରା ଗାଇଡ଼ଲାଇନ୍ ସହିତ, ପୁରା ମାନେ ରୁଲ୍ସ ସହିତ ସେମାନେ ନିଜର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ।
ମୃତ୍ୟୁଞ୍ଜୟ।
ଏପଟେ ପଳେଇ ଆସ।
ସେ ଉପସ୍ଥିତ ଅଛନ୍ତି ଆମ ଗହଣରେ। ତାପରେ ସାଇଦା ବିବି, ଶେଖ ଆରଜୁ ହୁସେନ, 129, ଶେଖ ଆରଜୁ ହୁସେନ।
କିଏ?
ଭାନୁ ପରିଡ଼ା।
ଖାଲି ଖାଲି କାହିଁ?